ଏବେ ନଜର ପକାଇବା ଏକ ରୋଚକ ଖବର ଉପରେ। ଗଣମାଧ୍ୟମ ଆଗରେ ଚିତ୍କାର କରି ଦୁଇ ଧଳସାମନ୍ତ ଭାଇ କହିଲେ, କଟକକୁ ବଞ୍ଚାନ୍ତୁ। କଟକ ଓ ଭୁବନେଶ୍ୱରରେ ଗଣମାଧ୍ୟମ ଆଗରେ ଏଭଳି ଚିତ୍କାର କରିଥିଲେ ଦୁଇ ଭାଇ। ତେବେ ତାଙ୍କର କହିବା ପଛର ଉଦ୍ଦେଶ୍ୟ କ'ଣ ଥିଲା, ତାହା ସ୍ପଷ୍ଟ ହୋଇପାରିନାହିଁ। ଅବସର ଥିଲା ଦୁଇ ଧଳସାମନ୍ତ ଭାଇଙ୍କୁ ଚୌଦ୍ୱାର ଜେଲ୍ରୁ ଅଲଗା ଅଲଗା ଜେଲ୍କୁ ସ୍ଥାନାନ୍ତର କରିବା। ବଡ଼ ଭାଇ ସୁଶାନ୍ତଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲ୍ ଅଣାଯାଇଥିବା ବେଳେ ସୁଶୀଲକୁ ବାଲେଶ୍ୱର ଜେଲ୍କୁ ସ୍ଥାନାନ୍ତର କରାଯାଇଛି।
କଣ କହିବେ ଭାଇ?
ଭାଇ? କଣ କହିବେ ଭାଇ?
କଣ କହିବେ
କଣ କହିବେ? କଟକକୁ ଅସୁରକ୍ଷିତ ରଖୁଛନ୍ତି ସେମାନେ, କଟକକୁ ବଞ୍ଚାନ୍ତୁ ଆପଣ।
ଧଳ ସାମନ୍ତଙ୍କୁ କଟକ ଚିନ୍ତା। ଚୌଦ୍ୱାର ଜେଲ୍ ଛାଡ଼ିବା ବେଳେ ଏ ହେଉଛି ମାଫିଆ ସୁଶୀଲ ଧଳ ସାମନ୍ତଙ୍କ ପ୍ରତିକ୍ରିୟା। କହିଛନ୍ତି, କଟକ ସହରକୁ ବିପଦ ରହିଛି, ଏହାକୁ ବଞ୍ଚାଇବା ପାଇଁ ଗଣମାଧ୍ୟମରେ ଚିତ୍କାର କରୁଛନ୍ତି ସୁଶୀଲ।
କଣ କହିବେ ଭାଇ?
ଭାଇ? କଣ କହିବେ ଭାଇ?
କଣ କହିବେ
କଣ କହିବେ? କଟକକୁ ଅସୁରକ୍ଷିତ ରଖୁଛନ୍ତି ସେମାନେ, କଟକକୁ ବଞ୍ଚାନ୍ତୁ ଆପଣ।
ଏପଟେ ଚୌଦ୍ୱାରରୁ ଆସି ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପହଞ୍ଚିଛନ୍ତି ସୁଶାନ୍ତ ଧଳ ସାମନ୍ତ। ଆଉ ଜେଲ୍ ଭିତରକୁ ଯିବା ଆଗରୁ ସେ ବି କଟକବାସୀଙ୍କୁ ବଞ୍ଚାଇବା ପାଇଁ ଅପିଲ କରିଛନ୍ତି। କହିଛନ୍ତି, ସରକାର କଟକବାସୀଙ୍କୁ ମାରିଦେବେ, ତେଣୁ ତାଙ୍କୁ ବଞ୍ଚାଅ।
ସରକାର କଟକବାସୀଙ୍କୁ ମାରିଦବ, କଟକବାସୀଙ୍କୁ ବଞ୍ଚାଅ। ଭାଇମାନେ, ଆପଣମାନେ କଟକବାସୀଙ୍କୁ ବଞ୍ଚାନ୍ତୁ।
ସୁରକ୍ଷା ଦୃଷ୍ଟିରୁ ଧଳସାମନ୍ତ ଭାଇଙ୍କୁ ଚୌଦ୍ୱାର ଜେଲ୍ରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କଟକ ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି ପରେ ଆଜି ସୁଶୀଲଙ୍କୁ ବାଲେଶ୍ୱର ଜେଲ୍କୁ ନିଆଯାଇଥିବା ବେଳେ ବଡ଼ ଭାଇ ସୁଶାନ୍ତଙ୍କୁ ଅଣାଯାଇଛି ଭୁବନେଶ୍ୱର ଝାରପଡ଼ା ଜେଲ୍। ଚୌଦ୍ୱାର ଜେଲ୍ରେ ଧଳସାମନ୍ତ ଭାଇଙ୍କ ଡଜନରୁ ଅଧିକ ସମର୍ଥକ ଓ ବିରୋଧୀ ଗ୍ୟାଙ୍ଗର ସଦସ୍ୟ ଥିବାରୁ ଏମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛି ପୋଲିସ।
କଟକକୁ ଭାଇମାନେ ବଞ୍ଚାନ୍ତୁ, କଟକ ବହୁତ ଅସୁରକ୍ଷିତ ରହୁଛି।
ହେଲେ କଟକ ଅସୁରକ୍ଷିତ ଥିବା କଥା କହି ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଡି ବ୍ରଦର୍ସ। ଡି ଗ୍ୟାଙ୍ଗର ଜଣେ ପରେ ଜଣେ ସହଯୋଗୀଙ୍କୁ ଗିରଫ କରି ପୋଲିସ ତନାଘନା ତଦନ୍ତ ଚଳାଇଥିବା ବେଳେ କଟକ ସହରକୁ କାହାଠାରୁ ବିପଦ ଥିବା କଥା କହୁଛନ୍ତି ଧଳସାମନ୍ତ ଭାଇ, ତାହା ସ୍ପଷ୍ଟ ହୋଇନାହିଁ।
ସରକାର କଟକବାସୀଙ୍କୁ ମାରିଦବ, କଟକବାସୀଙ୍କୁ ବଞ୍ଚାଅ। ଭାଇମାନେ, ଆପଣମାନେ କଟକବାସୀଙ୍କୁ ବଞ୍ଚାନ୍ତୁ।
ଚୌଦ୍ୱାରରୁ ଜ୍ଞାନରଞ୍ଜନ ସାହାଣୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।